ଚାଷୀ ଭାଇମାନେ, ଆପଣମାନଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଦେଖିପାରୁଥିବେ, ଆମେ ଗୋଟେ ବହୁତ ସୁନ୍ଦର ଜାଗାରେ ଅଛୁ ଆଉ ବହୁତ ଗୁଡ଼ିଏ ଲଙ୍କା ଲଗା ହେଇଛି। ଏଇଠି ଦେଖିଥିବେ, ଆମେ ଲଙ୍କା ବଗିଚାକୁ ଜଣଙ୍କ ଭାଇ ପାଖରେ ଆସିଛୁ, ଯିଏକି ଲଙ୍କା ଚାଷ କରିଛନ୍ତି। ଆଉ ସେମାନେ କେତେ ଏରିଆର ଲଙ୍କା ଚାଷ କରିଛନ୍ତି, କେଉଁ ଭେରାଇଟିର ଲଙ୍କା ଚାଷ କରୁଛନ୍ତି ଆଉ ଏ ଲଙ୍କାରେ କେଉଁ କେଉଁ ରୋଗ ଗୁଡ଼ାକ ତାଙ୍କୁ ଏବେ ଯାଏଁ ଦେଖିବାକୁ ମିଳୁଛି, ଆଉ ସେ ଏଇଥିରୁ ଫାର୍ଷ୍ଟ ଟାଇମ୍ କରିଛନ୍ତି ନା ଆଗ ବି କରିଥିଲେ, ଆଉ ସେମାନେ ଏ ପ୍ଲାଣ୍ଟକୁ ଟ୍ରିଟମେଣ୍ଟ କେଉଁ ପ୍ରକାର କରୁଛନ୍ତି, ଚାଷୀ ଭାଇ ସହିତ ଦେଖା ହେବା ଆଉ ତାଙ୍କ ସହିତ କଥା ହେବା ଆଉ ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରିବା କି ଲଙ୍କା ଚାଷ କେଉଁ ପ୍ରକାର କରାଯାଏ, କେଉଁ ମାସରେ କରାଯାଏ, କେତିକି ଖର୍ଚ୍ଚ ହୁଏ ଆଉ କେତିକି ଲାଭ ହୁଏ। ତ ଚାଲନ୍ତୁ, ଆମେ ଚାଷୀ ସହିତ ଦେଖା ହେବା ଆଉ ତାଙ୍କ ସହିତ ମୁହଁରୁ ଶୁଣିବା ଚାଷୀ ଭାଇ କ'ଣ କହୁଛନ୍ତି। ଚାଷୀ ଭାଇ, ଆପଣଙ୍କ ସହିତ କଥା ହେବା ପୂର୍ବରୁ ମୁଁ ଗୋଟେ ଲଙ୍କାଟା ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଏ ସାଇଜ୍ର ଲଙ୍କା ହେଇଛି, କେତେ ସୁନ୍ଦର ଭାବରେ ଲଙ୍କା ହେଇଛି ଏଇଠି। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର ଆଜ୍ଞା।
ଟିକେ ଆମର ଦର୍ଶକ ବନ୍ଧୁମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କେଉଁଠୁ ସୁଟ୍ କରୁଛୁ। ସେଥିପାଇଁ ଆପଣଙ୍କର ନାଁ ଆଉ ଏଠିର ଟିକେ ଆଡ୍ରେସ୍ ଟିକେ କୁହନ୍ତୁ।
ନିଶ୍ଚିତ ଆଜ୍ଞା। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୋର ଆଡ୍ରେସଟା ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ। ମୋ ନାଁଟା ହେଉଛି ବସନ୍ତ କୁମାର ନାୟକ।
ଆପଣ ଇଏ ଲଙ୍କା ଚାଷ ଫାର୍ଷ୍ଟ ଟାଇମ୍ କରିଛନ୍ତି ନା ଆଗରୁ ବି କରୁଥିଲେ ଏଇଟା?
ଆଗରୁ କରିଥିଲି ଆଜ୍ଞା, କିନ୍ତୁ ବସନ୍ତ ସାର୍ଙ୍କ ସାଙ୍ଗରେ ପ୍ରଥମେ ଚିହ୍ନା ପରିଚୟ ନଥିଲା। ନର୍ମାଲ ଲଙ୍କା ଲଗେଇଥିଲି, କେମିକାଲ ମାରିଥିଲି, ସେତିକି କିଛି ସକ୍ସେସ୍ ପାଇନଥିଲି। ତ ଏଇଟା ସେକେଣ୍ଡ ଟାଇମ୍ ମୁଁ ବସନ୍ତ ସାର୍ଙ୍କ ସାଙ୍ଗରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି ନମ୍ବର ଆଣିକିରି।
ମାନେ ଚ୍ୟାନେଲ ଦେଖିକିରି ଆପଣ ଷ୍ଟାର୍ଟ କରିଛନ୍ତି?
ଆଜ୍ଞା। ଦେଖିଥିଲି ତ ଛୋଟବେଳୁ ତଳିରୁ ମୁଁ ବସନ୍ତ ସାର୍ଙ୍କ ସାଙ୍ଗରେ ସମ୍ପର୍କ ହେଇଗଲା, ମୋତେ ମୋବାଇଲ ନମ୍ବରଟା ମିଳିଗଲା। ତ ମୁଁ ଥରେ ଯେହେତୁ ହତାଶ ଥିଲି, ମୁଁ ସେମିତି ଗୋଟେ ଗୁରୁ ଖୋଜୁଥିଲି କି ମୋତେ କିଏ ଗୋଟେ ଭଲ ଗୁରୁ ମିଳନ୍ତା। ଯେହେତୁ ବାହାର ବିଦେଶ ବୁଲିକିରି ମାନେ ହତାଶ ହେଇଗଲେଣି, କ'ଣ ଗାଁରେ ଗୋଟେ ଭଲ ଇନକମ୍ କରି, ଯେହେତୁ ବାପାର 2 ଏକର ଜମି ପଡ଼ିଛି। ତ ବସନ୍ତ ସାର୍ଙ୍କୁ ଗାଇଡ଼ କଲା ପରେ ବସନ୍ତ ସାର୍ କହିଲେ, ନିଅନ୍ତୁ, ମୁଁ ଗାଇଡ଼ କରିବି, ଆପଣ ଆଉ ହତାଶ ହେବେନି।
ଆଚ୍ଛା, ତ ଇଏ କେତେ ଜମିରେ ଏଇଟା ଲଙ୍କା ଚାଷ କରିଛନ୍ତି?
ଏଇଟା 1 ଏକର ଆଜ୍ଞା।
ଗୋଟେ ଏକରରେ ଯୋଉ ଲଙ୍କା ଚାଷ କରିଛନ୍ତି, କୋଉ ଭେରାଇଟିର ଏ ଲଙ୍କାଟା?
ଏଇଟା ଆମର ଇଷ୍ଟ ୱେଷ୍ଟ କମ୍ପାନୀର ଦୟା, ଯାହାକି ଗ୍ରୀନ୍ କଲର ରହିବ, ମାର୍କେଟରେ ଆର ଚାହିଦା ଭଲ ରହିବ।
ରାଗ ବେଶୀ ଥାଏ କି?
ରାଗ ଅଧିକା ଅଛି ଆଜ୍ଞା।
ଏ ଯୋଉ ଲଙ୍କାର ସାଇଜଟା ଆମେ ଦେଖୁଛୁ, ଏ ତା ଠାରୁ ଆଉ ବଡ଼ ହବ ନା ଏ ସାଇଜ ଆସିବ?
ଟିକେ ବଡ଼ ହବ ଆଜ୍ଞା, ଇଏ 4 ଇଞ୍ଚ ହବ।
ଟିକେ ବଡ଼। 4 ଇଞ୍ଚ ଆସିବ। ଯେତେବେଳେ ଆପଣ ମଞ୍ଜିଟା ଆଣିଲେ ଆଉ ଏଇଠୁ ପକେଇଲେ, ଆପଣ ମଞ୍ଜି ପକେଇଲେ, ତାପରେ ଗଛ ରେଡି ହେଇଥିବ। ତାପରେ ଆପଣ ପ୍ଲାଣ୍ଟେସନ କରିଥିବ।
ପ୍ଲାଣ୍ଟେସନ କରିଛି ଆଜ୍ଞା।
ମଞ୍ଜି କେତେ ଆଣିଥିଲେ, ମଞ୍ଜି କେତିକି ରେଟ୍ ପଡ଼ିଥିଲା ଆଉ ସେଥିରେ କ୍ୱାଣ୍ଟିଟି କେତିକି ଥିଲା?
ନିଶ୍ଚିତ ଆଜ୍ଞା। ମଞ୍ଜିର ପ୍ୟାକେଟଟା ହେଉଛି 15 ଗ୍ରାମ। ମୁଁ ଆଣିଥିଲି 16 ପ୍ୟାକେଟ। ମଞ୍ଜିର ଦାମ ଥିଲା 450 ଟଙ୍କା ଗୋଟେ ଗୋଟେ ପ୍ୟାକେଟର ଦାମ। ମୁଁ 16 ପ୍ୟାକେଟ ଆଣିଥିଲି। ଆପଣ କାଲକୁଲେଟର କରିଦିଅନ୍ତୁ।
16 ପ୍ୟାକେଟ୍ ଯେଉଁ ଆଣିଥିଲେ, ଏଇଟା ଆପଣ ଯେତେବେଳେ ପକେଇଲେ, ତାପରେ ପ୍ଲାଣ୍ଟ ସବୁ ବାହାରିଲା ନା କିଛିଟା ମରିଯାଇଥିଲା?
ନାଇଁ, କିଛି ବି ମରିନି। ପ୍ରଥମରୁ ହିଁ ଗାଇଡ଼ କରିଦେଇଥିଲେ କି ଏଇ ଏତିକି ଦିନ ପରେ ଏଇ ଏଇ ରୋଗ ଆସିବାର ଅଛି, ତମେ ଆମର ଇଏଟା ମାରିଦିଅନ୍ତୁ ଟିକେ, ମାଟି ଉର୍ବରକଟା ପ୍ରଥମେ ଗୋଟେ ଡୋଜ୍ ଦେଇ ଦେଇଥିଲି। ତାପରେ ମୁଁ ଆମର ଅର୍ଗାନିକର ଆମର ବ୍ରହ୍ମାସ୍ତ୍ର ଗୋଟେ ଥର ମାରି ଦେଇଥିଲି, ତ ମୋର କିଛି କୌଣସି ରୋଗ ନଥିଲା।
ଥଣ୍ଡା ମାସରେ ଏଇଟା ଲଗେଇଥିଲେ? ଏବେ ଯାଏଁ ପ୍ଲାଣ୍ଟକୁ କେତେ ମାସ ହେଲାଣି?
ଥଣ୍ଡା ମାସ। ଇଏ ଟୋଟାଲି ଆଜ୍ଞା 40 ଦିନର ଗଛ ହବ।
40 ଦିନର ଗଛ ହବ।
40।
ଚାଷୀ ଭାଇମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଯେ ଲଙ୍କାର ଗଛର ହାଇଟ୍ କେତେ ଅଛି। ଆପଣ ଏଇଟା ଭାବିବେନି କି ଲଙ୍କାର ଗଛ 4.5 ଫୁଟ ହେଇଛି। ଆମେ ଏଇଠି ବସିକିରି ଛିଡ଼ା ହେଇକିରି କଥା ହଉଛୁ, ସେଥି ଯୋଗୁଁ।
ହାଇଟ୍ ନେଇଛି ନା ଆଜ୍ଞା, 40 ଦିନର ଗଛ ଠିକ ହାଇଟ୍ ଅଛି, ଦେଖନ୍ତୁ।
ନାଇଁ, ମୁଁ ସେ କଥା କହୁନି। ମାନେ ଆମର
40 ଦିନର ଗଛରେ ମର୍ଚ ବି ଏବେ ତୋଳି ପାରିବା।
ମୁଁ ସେ କଥାଟା କହୁନି। ଯେହେତୁ ଆମେ ବସିଛୁ, ବସିକିରି ଭିଡ଼ିଓଟା ତିଆରି କରୁଛୁ, ତ ଚାଷୀମାନେ ଯୋଉଠି ନା କୋଉଠି ଦେଖୁଥିବେ, ତ ଆମର ହାଇଟ୍କୁ ସେମାନେ ଗୋଟେ ଆଇଡ଼ିଆ ନେଉଥିବେ କି 5 ଫୁଟର ଲୋକଟା ଏତିକି ହାଇଟ୍ ହେଲାଣି ବୋଲେ ଲଙ୍କା କ'ଣ ଆମର ଏଇଠି ଆମେ ବସିକିରି ଭିଡ଼ିଓଟା ବନଉଛୁ, ଯେହେତୁ ଆପଣମାନେ ଦେଖିପାରିବେ, ସେଥିପାଇଁ ଆପଣ ସେ ଜିନିଷଟା ଭାବିବେ ନେଇକି 4.5 ଫୁଟ 5 ଫୁଟ ହେଲାଣି।
ଆମକୁ ବସିବା ପାଇଁ ସୁବିଧା ହେଲା।
ଇଏ ହାଇଟ୍ ହାରାହାରି ହେବ ବୋଲେ 2.5 ଫୁଟରୁ 3 ଫୁଟ ଏବେ ହେଇଛି।
2.5 ଫୁଟ। 3 ଫୁଟ ଆରାମସେ।
ହଁ, ଆପଣ ଫାର୍ଷ୍ଟ ଟାଇମ୍ କଲେ, ତା ପୂର୍ବରୁ ଆଉ କୌଣସି ଚାଷ କରୁଥିଲେ କି?
ତା ପୂର୍ବରୁ ଆଜ୍ଞା ବାଇଗଣ ଲଗେଇଥିଲି, ଝୁଲଣ ଲାଗେ, ପାରମ୍ପରିକ ହିସାବରେ ବାପା ଅମଳରୁ।
ଯାହା ମଞ୍ଜି ପକେଇକିରି ଗଛ ବାହାର କରୁଥିଲେ, ସେ ପ୍ରକାର ଆପଣ ଲଗେଇଥିଲେ। ସେଥିରେ ରୋଗ ଗୁଡ଼ାକ ହଉଥିଲା ନା ନାହିଁ?
ହଁ, ନିଶ୍ଚିତ ହଉଥିଲା ଆଜ୍ଞା।
ହଉଥିଲା?
ହଁ।
ସେ ରୋଗ ଗୁଡ଼ାକ ଆପଣ ଟ୍ରିଟମେଣ୍ଟ କୋଉ ପ୍ରକାର କରୁଥିଲେ?
ଟ୍ରିଟମେଣ୍ଟ ଆମର ଏପଟେ କେମିକାଲ ମେଡିସିନ ଯାହା ମିଳେ, ତାକୁ ଆଣିକି ଆମେ ପକାଉ।
ମୋର ପଚାରିବା ଉଦ୍ଦେଶ୍ୟ ଏହା ଥିଲା, ଆମେ ଲଙ୍କା ବାବଦରେ ହିଁ କଥା ହେବା। ମୁଁ ସେଇ ଯୋଗୁଁ ପଚାରୁଛି, ଆପଣ ଏତେ ଚାଷ ଗୁଡ଼ାକ କଲେ, ଏତେ ଦିନ କଲେ, ଯେତେ କେମିକାଲ ଗୁଡ଼ାକ ୟୁଜ୍ କରିଛନ୍ତି, ତମ ଏକ୍ସପିରିଏନ୍ସ କେତିକି ଅଛି ସେ ବିଷୟରେ ତ ତମେ ହିଁ ଜାଣିଥିବ।
ଆଜ୍ଞା।
ଔଷଧ ପକେଇଲା ପରେ କେତିକି ରେଜଲ୍ଟ ଦେଖାଯାଉଥିଲା ଆଉ ସେ ଔଷଧ କେମିତି କାମ କରୁଥିଲା, ସେ ବିଷୟରେ କୁହନ୍ତୁ।
ରିଜଲ୍ଟ ଦେଖନ୍ତୁ, ଏକ ତ ହେଭି ରେଟ୍, ପକେଇଲା ପରେ 7ରୁ 8 ଦିନ ହିଁ ହଁ, କେମିକାଲ।
କେମିକାଲ।
7-8 ଦିନ ପରେ ଯୋଉ ବେମାରଟା ଯେଇଭଳିଆ ଥିଲା ସେଇଭଳିଆ ପୁଣି ସେଇ ଷ୍ଟେଜକି ଆସିଯାଏ। ତ ହାରଭେଷ୍ଟିଂର ଦୂରର କଥା, ଗଛକୁ ଆପଣ ବଞ୍ଚେଇ ହିଁ ପାରିବେ ନାହିଁ।
ଦେଖନ୍ତୁ ଚାଷୀ ଭାଇମାନେ, ନିଜ ଚାଷୀ ଭାଇ ନିଜେ କହୁଛନ୍ତି ତାଙ୍କ ମୁହଁରୁ। ଆପଣମାନେ ସେ କଥାଟାକୁ କେତେ ଏଗ୍ରି ହେଉଥିବେ ତାଙ୍କ କଥାରେ ମୁଁ ତ ଜାଣିନି, କିନ୍ତୁ ଆପଣମାନେ ବି କେଉଁଠି ନା କେଉଁଠି ଭୁକ୍ତଭୋଗୀ ହେଇଥିବେ ଦିନେ ନା ଦିନେ, ଯେଉଁ ଚାଷୀ ଭାଇ ନିଜେ କହୁଛନ୍ତି।
ନିଶ୍ଚିତ ଆଜ୍ଞା।
ଯାହା ବି ଆପଣ ମେଡ଼ିସିନ ପକାନ୍ତୁ କେମିକାଲର, ଆଜି ଯାହା ପକେଇଛନ୍ତି କାଲି ତାଠାରୁ ଡବଲ ପକେଇବେ। ଡବଲ ପକେଇଲା ପରେ ବି ସେଇ ଜିନିଷଟା କେତେ ଯାଏଁ କାମ କରିବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ।
ସେ 7-8 ଦିନ କାମ କରିବ।
ତାପରେ ପୁଣି ଯେମିତି
ଯେମିତି ସେମିତି, ତାଠୁ ଆହୁରି ଅଧିକା ରୋଗଟା ହବ।
ଠିକ୍ ଅଛି। ଲଙ୍କା ଯେବେଠୁ ଲଗେଇଲେ, ଜମି ପ୍ରସ୍ତୁତ କଲା ସମୟରେ ଜମିରେ କ'ଣ ପକେଇଥିଲେ?
ଜମିରେ ପ୍ରଥମେ 1 ଏକରରେ ଆମର 5 ଟ୍ରିପ୍ ସଢ଼ା ଖତ ପକେଇଥିଲି।
ସଢ଼ା ଖତ ମାନେ?
ସଢ଼ା ଗାଈ ହଁ, ଗାଈ ଗୋବର।
ଗୋବର ଖତ। କେତିକି ପକେଇଥିଲେ?
5 ଟ୍ରିପ୍।
5 ଟ୍ରିପ୍।
ହଁ, 5 ଟ୍ରିପ୍। ତାପରେ ଭଲ ଭାବରେ ଜମିକି ହଳ କରିଦେଇଥିଲି। ହଳ କଲା ପରେ କୋଦାଳ ଧରିକିରି 2 ଜଣ ମାଟି ଟେକି ଦେଇଥିଲୁ। ଯାହା ବି ଚାଷ କରନ୍ତୁ ମଲଚିଂରେ ହିଁ କରନ୍ତୁ, ବିନା ମଲଚିଂରେ କରନ୍ତୁ ନାହିଁ।
ଆଚ୍ଛା, ତାପରେ ଯେତେବେଳେ ଆପଣ ଜମି ପ୍ରସ୍ତୁତ କଲେ, ଗୋବର ଖତ ପକେଇକିରି ଆଉ କିଛି ପକେଇଥିଲେ?
ହଁ, ପ୍ଲାଣ୍ଟ ଲଗେଇଲୁ ଆଜ୍ଞା। ପ୍ଲାଣ୍ଟ
ନାଇଁ, ପ୍ଲାଣ୍ଟ ଲଗେଇବା ପୂର୍ବରୁ ମାଟିରେ କ'ଣ ପକେଇଥିଲେ?
ନାଇଁ, ମାଟିରେ ପକେଇନୁ। ପ୍ଲାଣ୍ଟ ଲଗେଇବାର 2 ଦିନ ପରେ ଆମେ ମାଟି ଉର୍ବରକ ଦେଇଥିଲୁ, ବସନ୍ତ ସାର୍ ଦେଇଥିଲେ।
ମାଟି ଉର୍ବରକ ଯୋଉ ଦେଇଥିଲେ, ମାଟିରେ ମିଶେଇ ଦେଇଥିଲେ ନା ପ୍ଲାଣ୍ଟରେ ପକେଇଥିଲେ?
ଗଛଟା ଲଗେଇବାର 2 ଦିନ ପରେ ଗଛରୁ 4 ଆଙ୍ଗୁଳ ଛାଡ଼ିକିରି, 3 ଇଞ୍ଚ ଛାଡ଼ିକିରି ଆମେ ଡ୍ରିଞ୍ଚିଂ ଦେଇଥିଲୁ। ମାଟି ଉର୍ବରଟାକୁ ଆମେ 200 ଲିଟର ପାଣିରେ, 300 ଲିଟର ପାଣି ନେଇଯିବା ଗୋଟେ ଡ୍ରମରେ, ଆମର 3 ଡବା ମାଟି ଉର୍ବରକ ଆମର ଆସୁଛି ଅଧ କିଲୋ ଏମିତି 1 ଏକର ପାଇଁ ଗୋଳି ଦେଇକିରି ଗୋଟେ ଗୋଟେ ପ୍ଲାଣ୍ଟକୁ 50 50 ml ଡ୍ରିଞ୍ଚିଂ ଦେଇଦେବେ।
50 50 ml ଲେଖା ପ୍ରତି ପ୍ଲାଣ୍ଟକୁ।
ଡ୍ରିଞ୍ଚିଂ ଦେଇଦେବେ ପ୍ରତି ପ୍ଲାଣ୍ଟରେ।
ଆଚ୍ଛା, ତାପରେ କ'ଣ କଲେ ଆଉ?
ତାପରେ ଆଉ କିଛି ଦରକାର ନାହିଁ ଆଜ୍ଞା। ଗଛ ଯେତେବେଳେ 15 ଦିନ 20 ଦିନ ଖଣ୍ଡେ ହେଇଯିବ, ଆପଣ ଗୋଟେ ଟାଇମ୍ ମାରିଦିଅନ୍ତୁ ଆମର ବ୍ରହ୍ମାସ୍ତ୍ର, ତାକୁ ମାରିଦିଅନ୍ତୁ। ଆଉ ଗଛକୁ କିଛି ଟ୍ରିଟମେଣ୍ଟ ଆଉ ଦରକାର ନାହିଁ। ପ୍ରତି 15 ଦିନ ଥରେ, 15 ଦିନ ଥରେ ମାଟି ଉର୍ବରକ ମାରି ଚାଲନ୍ତୁ।
ପ୍ରତି 15 ଦିନରେ ମାଟି ଉର୍ବରକ ତାଙ୍କୁ ଦେବାର ଅଛି।
ହୁଁ, ନିଶ୍ଚିତ ଆଜ୍ଞା।
ତାପରେ ଆଉ କ'ଣ ଦେବାର ଅଛି ଔଷଧ?
ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର ଯୋଉ ଦଉଛନ୍ତି, କେତେ କେତେ ଦିନ ଗ୍ୟାପ୍ ଛାଡ଼ି ଛାଡ଼ି ଦଉଛନ୍ତି?
ଆପଣ ଗୋଟେ ଥର ବ୍ରହ୍ମାସ୍ତ୍ର ମାରିଦେଲେ ମାନେ ଆପଣଙ୍କର 2 ମାସ 1.5 ମାସ ପର୍ଯ୍ୟନ୍ତ କିଛି ରୋଗ ହବନି। କିନ୍ତୁ ଆପଣ ପ୍ରତି 20 ଦିନରେ ନାଖେ ଗୋଟେ ଗୋଟେ ଥର ଡୋଜଟା ଦେଲେ ଆପଣଙ୍କର ଗଛଟା କୋଉ ରୋଗକୁ ଆସିବନି, କଣ୍ଟ୍ରୋଲ ରହିବ।
କଣ୍ଟ୍ରୋଲ ରହିବ।
ତାପରେ ଆମର ନିମ୍ ଅଏଲ୍ ଅଛି ଅର୍ଗାନିକର।
ବ୍ରହ୍ମାସ୍ତ୍ର ଯୋଉ ଦେବା ପାଇଁ କହୁଛନ୍ତି ପ୍ରତି 20 ଦିନରେ ଥରେ, ଏଇଟା କେତେ ପାଣିରେ କେତିକି ମିଶିବା କଥା?
ଏଇଟା 15 ଲିଟର ପାଣିରେ ବ୍ରହ୍ମା 15 ml, ଅସ୍ତ୍ର 15 ml।
Brahmastra ଦୁଇଟା ଅଲଗା ଅଲଗା, ବ୍ରହ୍ମା ଆସେ, ଅସ୍ତ୍ର ଅଲଗା ଆସେ।
ଅଲଗା ଅଲଗା। ଆଜ୍ଞା।
ଆଚ୍ଛା, 15 15 ml ମୁଁ ବହୁତ ଜାଗାରେ ଦେଖୁଛି ସମସ୍ତଙ୍କର କ୍ୱାଣ୍ଟିଟି ସମାନ ଏକା ରହୁଛି।
ଆଜ୍ଞା।
ସେ କଲାରେ ବି ସେ କହୁଛନ୍ତି କି 30 ml, ଆପଣ ବି କହୁଛନ୍ତି ଲଙ୍କାରେ ବି 30 ml।
ଆଜ୍ଞା। ଆଜ୍ଞା।
କ'ଣ ଡିଫରେନ୍ସ କିଛି ନଥାଏ କି? ସବୁ ପ୍ଲାଣ୍ଟ ପାଇଁ ସମାନ ଥାଏ କି ଏଇଟା?
ନାଇଁ, ଆମର ଗୁରୁ ଯିଏ ଆମର ବସନ୍ତ ସାର୍ରେ, ଗ୍ରୀନ୍ ଷ୍ଟାର ୱାନ୍ ନର୍ସରୀର ଓନର, ତାଙ୍କେ ଆମ କି ଯୋଉ ଡୋଜଟା କହିଛନ୍ତି ସେଇ ଡୋଜରେ ଆମେ ଚାଲୁଛୁ, ଗଛ ଆମର ନିରୋଗୀ ଅଛି, ଠିକ ଅଛି।
ତମକୁ ପୁରା ଟୋଟାଲ ସେମାନେ ହିଁ ଗାଇଡ?
ଗାଇଡ ବସନ୍ତ ସାର୍, ଗ୍ରୀନ୍ ଷ୍ଟାର ୱାନ୍ ନର୍ସରୀର।
ଆଚ୍ଛା, ବ୍ରହ୍ମାସ୍ତ୍ର ମାରିଲେ, ତାପରେ ଆଉ କ'ଣ ପକଉଛନ୍ତି?
ଆଜ୍ଞା। ଆଉ ନିମ୍ ଅଏଲଟା ମାରିଦେବେ ଆଜ୍ଞା। ଏଇଟା ବ୍ରହ୍ମାସ୍ତ୍ରଟା ମାରିଦେଲେ 20 ଦିନରେ ଥରେ, 20 ଦିନ ଥରେ, 5 ଦିନ ଗ୍ୟାପ୍ କରିକି ନିମ୍ ଅଏଲଟା ମାରିଦେବେ। ପୁଣି 20 ଦିନ ପରେ ବ୍ରହ୍ମାସ୍ତ୍ର ମାରିବେ, 5 ଦିନ ଗ୍ୟାପ୍ କରି ନିମ୍ ଅଏଲ ମାରିବେ। ଯେତେବେଳେ ଗଛକୁ ଆମର ମାସେ ପରେ ହେଇଯିବ, ଆପଣ ଫୁଲ ଭରପୁରକୁ ଅର୍ଗାନିକର ଗୋଟେ ଥର ମାରିଦେବେ ଡୋଜ।
ଫୁଲ ଫୁଲ ଭରପୁର ମାରିବା କାରଣ କ'ଣ ହୁଏ?
ଯେତେବେଳେ ଫୁଲ ଭରପୁରଟା, ଫୁଲ ଭରପୁରକୁ ଅଣୁସାର ମାରିଲେ କ'ଣ ହବ, ଗଛର ଫୁଲ ଫଳଟା ଆଣିବା ପାଇଁ ସାହାଯ୍ୟ କରିବ। ଦେଖନ୍ତୁ ଫୁଲ କେମିତି, ଦେଖନ୍ତୁ ଇଏ 40 ଦିନର ଗଛ, ଫୁଲ କୋଉ ଭଳିଆ ଦେଖନ୍ତୁ ଆଉ ଫଳ କୋଉ ଭଳିଆ। ଆମେ ଏଇଟା ଏବେ ଖରାରେ ଅଛନ୍ତି।
ମାନେ ସେଟା ମାରିଲେ ଫୁଲ ଫଳଟା ହେବ।
ହଁ, ଖରାରେ ଅଛନ୍ତି ବୋଲି ଗଛଟା ଟିକେ ଏମିତି ନହିଲା ଭଳିଆ ଦେଖାଯାଉଛି, ସକାଳୁ ଦେଖିବେ ମାନେ କେତେ ତେଜ। କିନ୍ତୁ ଫୁଲ ଭରପୁର ଆଉ ଅଣୁସାର ପ୍ରତି 10 ଦିନରେ ଥରେ ନାଖେ ଖାଦ୍ୟଟା ଦିଅନ୍ତୁ। କାହିଁ ଆମେ ମଣିଷ କେମିତି ଦିନକୁ 3 ଥର ଖାଉଛନ୍ତି, ସେମିତି ଗଛର ଖାଦ୍ୟ ହେଲା ଫୁଲ ଭରପୁର ଅଣୁସାର।
ଜଣେ ଚାଷୀ ଭାଇ 1 ଏକର ଚାଷ କଲେ, ଷ୍ଟାର୍ଟିଂ ପିରିୟଡ଼ରେ ପ୍ଲାଣ୍ଟରୁ ଫଳ ହେବା ଯାଏଁ ଗୋଟେ ଚାଷୀକୁ ହାରାହାରି କେତିକି ଟଙ୍କା ଖର୍ଚ୍ଚ ହେଇଯିବ 1 ଏକର ଲଙ୍କା ଚାଷ କରିବେ?
ଆଜ୍ଞା। ଆଜ୍ଞା। ପ୍ରପର ଗାଇଡ଼ରେ ଅର୍ଗାନିକର କରେକ୍ଟ ସଫଳତା ମିଳିବ, 1,30,000, 50,000 ଖର୍ଚ୍ଚ ହେଇଯିବ।
ଏଇ ଯେଉଁ 1,50,000
ମେନ୍ ହେଲା ପ୍ଲାଣ୍ଟ ଉପରେ ଡିଫରେନ୍ସ କରୁଛି, ଆପଣ କେତେ ପ୍ଲାଣ୍ଟ ଲଗେଇଛନ୍ତି।
ହଁ।
ଯେହେତୁ ଆଜ୍ଞା ମୁଁ 1 ଏକର 12,000 ପ୍ଲାଣ୍ଟ ଲଗେଇଛି, ମୋର 1.5 ଲକ୍ଷ, 1.5, 1.5 ଲାକ୍ଷ ଖର୍ଚ୍ଚ ଆସିବ।
ମୁଁ ସେ ବୁଝୁଛି ସେ କଥାଟା, କିନ୍ତୁ ଚାଷୀ ଭାଇମାନେ ଜାଣିବା ପାଇଁ ଚାହୁଁଥିବେ, ସବୁ ଚାଷୀ ଏଇଟା ଜାଣିବା ପାଇଁ, ଆମେ ପ୍ରଡକ୍ସନ୍ ବାହାରିବା ଆଗରୁ, ଏବେ ଆମ ପ୍ରଡକ୍ସନ୍ ବାହାରିନି, ଟୋଟାଲ ମୋଟ ଖର୍ଚ୍ଚ କେତିକି ହେଇଯିବା କଥା, ସେଇଟା ମୁଁ ପଚାରିବି।
ଆଜ୍ଞା ଆଜ୍ଞା ହଁ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆପଣ ହାରଭେଷ୍ଟିଂ ପାଇନାହାନ୍ତି, 1 ଲାକ୍ଷ ଖର୍ଚ୍ଚ ଛୁଇଁଯିବ।
1 ଲାଖ ଛୁଇଁବ ହିଁ ଛୁଇଁବ।
ସେ 1 ଲାକ୍ଷ ଛୁଇଁଲା ଆସିକି ଏକା ଆପଣଙ୍କର ହାରଭେଷ୍ଟିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଦିନକୁ ଯଦି 200 କିଲୋ ତୋଳିଛନ୍ତି ଆଜିକା ଆମର ହଁ, ଡେଲି ତୋଳିବା ପାଇଁ ପଡ଼ିବ, କାହିଁକିନା 12,000 ପ୍ଲାଣ୍ଟ ଆଜ୍ଞା।
ଡେଲି ତୋଳୁଛନ୍ତି? ଯଦି ଡେଲି ତୋଳିଲେ, ଶୁଣନ୍ତୁ, ଡେଲି ଯଦି ତୋଳିଲେ 200 କେଜି ବୋଲେ ମାସକୁ 60 କୁଇଣ୍ଟାଲ ହେବ।
ଆଜ୍ଞା, ନିଶ୍ଚିତ।
60 କୁଇଣ୍ଟାଲ ହେଲା।
ଆଜ୍ଞା।
ଏଇ ଯେଉଁ 60 କୁଇଣ୍ଟାଲ ଯଦି ମାର୍କେଟରେ ଜଣେ ଚାଷୀ ବିକିବ, ଏଣ୍ଡିଂ ଯାଏ ଏମିତି ଏକା ଚାଲିବ, 60 କିଲୋ ଆସିବ, 60 କୁଇଣ୍ଟାଲ ଆସିବ, ନା ମଝିରେ ବ୍ରେକ୍ ହେଇଯାଏ, କମ୍ ହେଇଯାଏ?
ଚାଷୀ ଭାଇମାନଙ୍କୁ ମୁଁ ସରଳ ହିସାବରେ ବୁଝେଇଦେବି। ଆମର ଗୋଟେ ପ୍ଲାଣ୍ଟ ମାକ୍ସିମମ୍ ତାର ଫାଷ୍ଟ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ, ଲାଷ୍ଟ ଯାଏଁ ଆପଣ କେମିତି ବି କଣ୍ଡିସନରେ ରଖନ୍ତୁ ନା କାହିଁକି, ଅର୍ଗାନିକରେ ଯଦି ଠିକ୍ ମେଡ଼ିସିନଟା ଫୁଲ୍ ଭରପୁରକୁ ଅନୁସାରେ ଦେଉଛନ୍ତି ଖାଇବା ପାଇଁ, ଖାଦ୍ୟଟା ଆମର ଖାଦ୍ୟଟା ଯଦି ଠିକ୍ ଆପଣ କଣ୍ଟ୍ରୋଲ ଦେଉଛନ୍ତି, ସିଏ ଅତି କମରେ ଗୋଟେ ଗୋଟେ ପ୍ଲାଣ୍ଟ 3 କିଲୋ ଆପଣଙ୍କୁ ଦେଇଦେବ। ଆପଣ ଏଇ ଫୁଲ୍ ଭରପୁରକୁ ଅନୁସାରଟା ଯଦି ଠିକ୍ ଖାଦ୍ୟଟା ଦେଉଛନ୍ତି, ଇଏ 7 ମାସ ରନିଂ କରିବ। 7 ମାସ ଭିତରେ 3 କିଲୋ ଗୋଟେ ପ୍ଲାଣ୍ଟ ଛୁଇଁବ। ମାକ୍ସିମମ୍ 48 ଖଣ୍ଡେ ହବ, 48 କୁଇଣ୍ଟାଲ।
48 କୁଇଣ୍ଟାଲ। ଏଥିରେ ଲଙ୍କା ଚାଷରେ ଆପଣ କ'ଣ
48 କୁଇଣ୍ଟାଲ ହେଲେ ଆମର ଏବେ ବର୍ତ୍ତମାନ ଚାଲିଛି 80 ଟଙ୍କା କିଲୋ ଆମର ଆମ ମାର୍କେଟରେ।
ଏଇଠି 80 ଟଙ୍କା ଚାଲିଛି।
80 ଟଙ୍କା ଚାଲିଛି ଆଜ୍ଞା।
ଏବେ ଯାଏଁ କେତେ ଟଙ୍କାର ଲଙ୍କା ବିକିଲେଣି?
ମୁଁ ତ ଏବେ ପର ଡେ 16,000 ଟଙ୍କାର ଲଙ୍କା ବିକୁଛି।
ପର ଡେ 16,000 ଟଙ୍କାର ବିକିଲେଣି।
16,000 ଟଙ୍କା ବିକୁଛି।
କେତେ ଥର ବିକିଲେଣି ଏବେ?
ଏଇଟା ମୋର 5 ଥର ହେଇଗଲା ଆଜ୍ଞା।
5 ଥର ହେଇଗଲା। 5 ଥରରେ ଏବେ ଯାଏଁ କେତିକି ଟଙ୍କା ଆଦାୟ ହେଲାଣି?
80,000 ଟଙ୍କା ଖଣ୍ଡେ ଆଦାୟ ହେଇଗଲାଣି।
80,000 ଟଙ୍କା ହେଇଗଲାଣି। ଆଶା ଲାଗୁଛି 7 ମାସ ଯାଏଁ ଭଲ ପ୍ରଡକ୍ସନ ହେବ?
ହଁ, ନିଶ୍ଚିତ ଆଜ୍ଞା, ପ୍ଲାଣ୍ଟର କଣ୍ଡିସନ ଦେଖିକିରି। ଆପଣ ଯଦି ରୁଲ୍ସ ଠିକ୍ ଠାକ୍ ରଖିବେ, ଠିକ୍ ଭାବରେ ଆପଣ ଇଏ ଆମର ବ୍ରହ୍ମାସ୍ତ୍ର ପକେଇ, ଅଣୁସାର ପକେଇ, ଆଉ ଆମର ଯେଉଁ ଖାଦ୍ୟଟା ଗଛର ଯେଉଁଟା ଖାଦ୍ୟ, ମେନ୍ ଖାଦ୍ୟ ଅଣୁସାରକୁ ଫୁଲ୍ ଭରପୁର ସେଇଟା ଦେବେ ବୋଲେ 7 ମାସ ଆପଣ, 7 ମାସ କ'ଣ 9 ମାସ ବି ଚାଲିବ, ଯଦି କ୍ଲାଇମେଟ୍ ଆପଣଙ୍କୁ ସାଥ ଦେଲା, 9 ମାସ ବି ଆପଣ।
ଏଥିରେ ପାଣି ଆକ୍ଚୁଆଲି ଦିନକୁ କେତେ ଥର ଦଉଛନ୍ତି?
ଦିନକୁ ନାହିଁ, ଆମର ମାଟିର ଉର୍ବ ମାନେ ବତରଟା ଦେଖିକିରି 5 ଦିନକି ଥରେ ପାଣି ଦିଆଯାଏ।
ଏଥିରେ 5 ଦିନ ଥରେ ଦଉଛନ୍ତି ଏବେର କ୍ଲାଇମେଟ୍?
ଏବେର କ୍ଲାଇମେଟ୍ରେ।
ଏଇଟା ହଉଛି ମାର୍ଚ୍ଚ ମାସ ନା?
ଖରା ଦିନ। ମାର୍ଚ୍ଚ ମାସ, ହଁ।
ତ ମାର୍ଚ୍ଚ ମାସରେ ଦିନ 5 ଦିନରେ ଥରେ ଦଉଛନ୍ତି ପାଣି।
ତ ହେଇଗଲା 7।
ପରେ ପରେ ଟିକେ ଜଲ୍ଦି ଟିକେ ଦେବାକୁ ପଡ଼ିବ, ଯେମିତି ଖରା ହେବ।
4 ଦିନ 3 ଦିନରେ ମାଟିର ମାନେ ବତରଟା ଦେଖିକି ଆପଣ ପାଣିଟା ଦେବେ।
ଦେବାକୁ ପଡ଼ିବ। ଆଚ୍ଛା, ଖରା ଦିନରେ ବେଶୀ ଭଲ ହୁଏ ଲଙ୍କା ନା ଶୀତ ଦିନରେ ନା ବର୍ଷା ଦିନରେ?
ନାଇଁ, ପ୍ରକୃତରେ ମରିଚର କ୍ଲାଇମେଟଟା ହେଉଛି ଶୀତ ଦିନ, କିନ୍ତୁ ଯେହେତୁ ଆମେ ଏଇଟା ଧାନ କାଟିଲା ପରେ ପରେ ଲଗେଇଲେ ଇଏ ଚାଲିବ, ଠିକ ଅଛି।
ମାନେ ଧାନ କାଟିଲା ପରେ ଯଦି ଲଗେଇଲେ ଭଲ ରହିବ।
ହଁ, ଧାନ କାଟିଲା ପରେ ଲଗେଇଲେ
ଆଚ୍ଛା, ଲଙ୍କାର ବେଷ୍ଟ ରେଟ୍ କୋଉ ସମୟରେ ହେଇଥାଏ?
ବର୍ଷା ଦିନେ ହୁଏ ଆଜ୍ଞା।
ବର୍ଷା ଦିନରେ ଲଙ୍କାର ବେଶୀ ଭଲ ରେଟ୍ ଥାଏ।
ଆଜ୍ଞା।
ତାପରେ?
ତାପରେ ରେଟ୍ଟା ଟିକେ ଟିକେ ଡାଉନ୍ ହୁଏ।
ଡାଉନ୍ ହୁଏ।
ଏବେ 150 ଟଙ୍କା, 200 ଟଙ୍କା ଥିଲା ବର୍ଷା ଦିନେ, ଏବେ 80 ଟଙ୍କା ଅଛି। 80 ଟଙ୍କା ହେଲେ ବି ଫିର ବି ଲାଭ ଅଛି ଚାଷୀ ଭାଇମାନଙ୍କୁ। ଟଙ୍କା 50ରେ ବିକିଲେ ବି ଲାଭ ଅଛି ଆଜ୍ଞା।
ଆଚ୍ଛା। ଚାଷୀ ଭାଇ ଜାଣିବ କେମିତି କି ମୋତେ କୋଉ ଭେରାଇଟିର ସିଡ୍ ସିଲେକ୍ସନ କରିବାର ଅଛି ଲଙ୍କାରେ?
ଆଜ୍ଞା, ଏଇଟା ସବୁଠୁ ବଡ଼ ମେନ୍ କ୍ୱେଶ୍ଚିନ୍ଟା କଲା ଆଜ୍ଞା, ଏ ଭଲ କଥାଟେ। ସେଇଠି ଚାଷୀ ଭାଇମାନେ ହାରିଯାଆନ୍ତି, ଯେମିତି ପ୍ରଥମେ ମୁଁ ହାରିଥିଲି। ଆମର ବର୍ଷା ଦିନର ଲଙ୍କାଟା ଯଦି ଏଇଟା ଏବେ ଯଦି ମୌସମଟା ଆମର କହିବା, ଏବେ ଯୋଉଟା ମୁଁ ମୋ କ୍ଷେତ୍ରରେ ଯୋଉଟା ଲାଗିଛି, ଯେହେତୁ ଏବେ ଆମେ ମୋ କ୍ଷେତ୍ରରେ ଅଛନ୍ତି, ଆମ କଥାଟା ହେବା, ଏଇଟା ଧାନ କଟା ପରେ ଲାଗିଲା। ଧାନ କଟା ଯେହେତୁ ଆମର କାର୍ତ୍ତିକ ମାସ, କାର୍ତ୍ତିକ ମାସ ପରେ ପରେ ଲାଗିଲେ ଡିସେମ୍ବରରେ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ଆପଣ ଲଗେଇବେ VNR 305। ଏଇଟା ମୋର ଲାଗିଛି।
VNR?
305।
VNR?
ହଁ, VNR 305।
305।
ଏଇଟା ଇଷ୍ଟ ୱେଷ୍ଟ କମ୍ପାନୀର ଦୟା।
ଇଷ୍ଟ ୱେଷ୍ଟ କମ୍ପାନୀର ଦୟା।
ଦୟା। ଯେହେତୁ ମୁଁ ଦୁଇଟା କମ୍ପାନୀର ଲଙ୍କା ଲଗେଇଛି।
ଇଷ୍ଟ ୱେଷ୍ଟ କମ୍ପାନୀର ଦୟା ଲଗେଇଛନ୍ତି ଆଉ VNR 205 ଲଗେଇଛନ୍ତି।
205।
ଏଇ ଯେତିକି ପ୍ଲାଣ୍ଟ ଦେଖାଇ ଦୁଇଟା ଭେରାଇଟି ଆପଣ ଲଗେଇଛନ୍ତି।
ଦୁଇଟା ଭେରାଇଟି ଲଗେଇଛି। କିଏ କାହାକୁ କମ ନାହିଁ। ହଁ।
ତ ଚାଷୀ ଭାଇମାନଙ୍କୁ କୋଉ ଭେରାଇଟିର ଲଙ୍କା ଲଗେଇବା କଥା, ହାଇ ପ୍ରଡକ୍ସନ ହେବ, ପ୍ଲାଣ୍ଟ ବଢ଼ିଆ ବଢ଼ିବ, ଗ୍ରୋଥ କରିବ, ଆଉ ସେଥିରେ ଲଙ୍କା ବି ବେଶୀ ହେବ?
ଲଙ୍କା ବେଶୀ ପାଇଁ ବୋଲେ ଆପଣ ଗ୍ରୀନ୍ ଷ୍ଟାର ୱାନ୍ ନର୍ସରୀର ବସନ୍ତ ସାର୍ ଆମେ ଗ୍ରାଫ୍ଟେଡ୍ କଞ୍ଚା ଲଙ୍କା ଦେଉଛନ୍ତି, ଗ୍ରୀନ୍ ଚିଲି। ଅଧିକା ପ୍ରଡକ୍ସନ୍ ପାଇବା ପାଇଁ ବୋଲେ ଆପଣ ଗ୍ରାଫ୍ଟେଡ୍ ଚାରା ଲଗେଇବେ।
ଗ୍ରାଫ୍ଟେଡ୍ ଚାରା ଲଗେଇବେ। ମାନେ ପ୍ରଡକ୍ସନ୍ ଅଧା ନେବାର ଅଛି ବୋଲେ, ଅଧିକ ନେବାର ଅଛି ହେଲେ ଗ୍ରାଫ୍ଟେଡ୍ ଲଗାନ୍ତୁ।
ଗ୍ରାଫ୍ଟେଡ୍ ଲଗେଇବେ।
ଆଉ ଯାହାକୁ ପ୍ରଡକ୍ସନ୍ ଟିକେ କମ୍ ଲଗେଇବାର ଅଛି ବୋଲେ ସିଡ୍ସ ହିସାବରେ କୋଉଟା ୟୁଜ୍ କରିବା କଥା?
ଆମର ମାନେ ରୋଗ ପ୍ରତିରକ୍ଷ ଶକ୍ତିଟା, ହଁ, ରୋଗର ସହିବା ଶକ୍ତିଟା ଆମର ଦୟାରେ ଅଛି।
ମଞ୍ଜି ଯଦି ଆମେ ଆଣିବେ। ଦୟା।
ଇଷ୍ଟ ୱେଷ୍ଟ କମ୍ପାନୀର ଦୟା।
ଦୟା, ଠିକ୍ ଅଛି। ଚାଷୀ ଭାଇମାନେ ଦେଖିଲେ, ଚାଷୀ ଭାଇ ଯେଉଁ କହୁଛନ୍ତି, ଯେଉଁଟା ପ୍ରାକ୍ଟିକାଲ ସେମାନେ ଲଗେଇଛନ୍ତି, ସେମାନେ ତାଙ୍କ ବଗିଚାରେ ଯେଉଁ ପାଉଛନ୍ତି ଲଙ୍କା, ସେ ଭେରାଇଟିର ଲଙ୍କା ଲଗେଇଛନ୍ତି। ଯଦି ଆପଣମାନେ ସେ ଲଙ୍କାର ଯଦି ମଞ୍ଜି ନେବା ପାଇଁ ଚାହିଁବେ, ମୁଁ ଭିଡ଼ିଓରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ନେଇପାରିବେ ଲଙ୍କାର ମଞ୍ଜିଟା। ଆଉ ଯଦି ଗ୍ରାଫ୍ଟେଡ୍, ଯଦି ହାଇ ପ୍ରଡକ୍ସନ୍ ଯଦି ନେବାକୁ ଚାହୁଁଛନ୍ତି ବୋଲେ ଚେଷ୍ଟା କରନ୍ତୁ ଗ୍ରାଫ୍ଟେଡ୍ ଲଙ୍କା ଲଗେଇବା ପାଇଁ, ସେଥିରେ ଆହୁରି ପ୍ରଡକ୍ସନ୍ ହେବ। ଚାଷୀ ଭାଇ, ଆପଣ ତ ବହୁତ ଗୁଡ଼ିଏ କଥା କହିଲେ, ରୋଗ ବିଷୟରେ ବତେଇଲେ। ଆଚ୍ଛା, ଲଙ୍କାର ରୋଗରୁ ମନେ ପଡ଼ିଲା, ଆକ୍ଚୁଆଲି ଲଙ୍କାରେ କେତେ ପ୍ରକାର ରୋଗ ଆସେ?
ଲଙ୍କାରେ ଆକ୍ଚୁଆଲି ରୋଗ ଆସେ ସାର୍ ତିନି ପ୍ରକାର ରୋଗ। ଗୋଟେ ତ ହେଇଗଲା ଆମର ପତ୍ର ମୋଚା। ଆ ପରେ ପରେ ଯେତେବେଳେ ପ୍ରଡକ୍ସନ୍ ହାଇ ହେଇଯାଏ, ସେତେବେଳେ ଗୋଟେ ଛୋଟ ଛୋଟ ନାଲି ଜଉ ଲାଗନ୍ତି। ହଁ, ତାକୁ ବି ସେଇ ବ୍ରହ୍ମାସ୍ତ୍ର ମାରିବେ। ଗୋଟେ ଅନ୍ୟ ଗଛ ମାନଙ୍କରେ କଳା ଜଉ ଗୋଟେ ଲାଗେ, ଆକୁ କଳା ଜଉ ଲାଗେନି, ଆକୁ ଲାଗେ ନାଲି ଜଉଟା। ସେଇଟା ଆପଣ ବ୍ରହ୍ମାସ୍ତ୍ର ମାରି ଠିକ ହେଇଯିବ। ଆପଣ ବ୍ରହ୍ମାସ୍ତ୍ର କଣ୍ଟ୍ରୋଲରେ ମାରି ଚାଲନ୍ତୁ 20 ଦିନ କି ଥରେ ନାଖେ। ଆଉ ଫଳ ଷ୍ଟାର୍ଟ ହେଇଗଲା ପରେ ଆପଣ ଫୁଲ ଭରପୁର ଆଉ ଅଣୁସାର ଦେଇ ଚାଲନ୍ତୁ, ଆପଣଙ୍କୁ ରୋଗ ଆସିବ ହିଁ ନାହିଁ।
ଆସିବ।
ତ ସେଇଥିପାଇଁ ଆମେ କୌଣସି ଟେନସନ୍ ନେବାର ନାହିଁ କି ଆଲୋଚନା କରିବାନି। ଆପଣ ବ୍ରହ୍ମାସ୍ତ୍ର ମାରି ଚାଲନ୍ତୁ, ଠିକ ହବ।
ପ୍ଲାଣ୍ଟକୁ ପ୍ଲାଣ୍ଟ ଦୂରତା କେତେ ଦେଇଛନ୍ତି?
ଯେହେତୁ ଆଜ୍ଞା ମୋର ଏଇଟା ଖରା ଦିନରେ ଲାଗିଲା, ମୁଁ ଜାଣିଛି ଆଗକୁ ମୋର ଖରାଟା ଆସିବ, ସେଇଥିପାଇଁ ବୋଲି ମୁଁ ପ୍ଲାଣ୍ଟ ଟିକେ ଅଧିକା ଦେଇଦେଇଛି। ମେନ୍ 1 ଏକରରେ ଆମର 5000ରୁ 6000, 8000 ଭିତରେ ପ୍ଲାଣ୍ଟ ଆସିବା କଥା। ଯେହେତୁ ମୁଁ 12,000 ଦେଇଛି, କାହିଁକି ଦେଇଛି? ତଳେ ମଲଚିଂ କରିଦେଇଛି, ଘାସ ଉଠିବାର ଚାନ୍ସ ନାହିଁ। ଆମର ମୁଁ ଯାହା ଖାଦ୍ୟଟା ଦେଇଥିଲି, ଏ ଯେଉଁ ମାଟି ଉର୍ବରକ, ମୋର ପ୍ଲାଣ୍ଟ ହେଇ ଖାଇଲା। ଆଉ ଆମର ଖରାଟା, ଖରାରୁ ଫୁଲ ଫଳ ରକ୍ଷା ପାଇବା ପାଇଁ ମୁଁ ଟିକେ ଗହଳିରେ ଲଗେଇ ଦେଇଛି 12,000 ପ୍ଲାଣ୍ଟ।
ଆଚ୍ଛା, ଯଦି 12,000 ପ୍ଲାଣ୍ଟ ଯଦି ଚାଷୀ ଯେଉଁ ପ୍ରକାର ଲଗେଇଛନ୍ତି, ସେ ପ୍ରକାର ଆପଣମାନେ ବି ଯଦି ଲଗେଇଲେ ଆଉ ଲଗେଇ ନ ଜାଣିବେ, ତାପରେ କ୍ୱେଶ୍ଚନଟା କରିବେ କି ସାର୍, ଆମର ଗଳି ହେଇଗଲା, ଆମର ଗଛ ଭଲ ହେଉନି। ସେଥିପାଇଁ ଚେଷ୍ଟା କରିବେ, ଯେମିତି କହିଲେ, କମ୍ ଆକାରରେ ରଖିବେ, ଟିକେ ଡିଷ୍ଟାନ୍ସ କରିକିରି ଲଗେଇବେ। ଯେହେତୁ ଖରା ଭଲ ଭାବରେ ପାଇବ, ପବନ ଭଲ ଭାବରେ ପାଇବ, ଔଷଧ କାମ ବି ପ୍ଲାଣ୍ଟକୁ ସେତିକି ଭଲ ଭାବରେ କରିବ। ଆଉ ରହିଲା ଯେଉଁ ପ୍ଲାଣ୍ଟଟା ଲଗେଇଛନ୍ତି ଚାଷୀ ଭାଇ, କ'ଣ ଡିପେଣ୍ଡ କରୁଛି ଯେଉଁ ଏବେ ଲଗେଇଛନ୍ତି? ବର୍ଷା ଦିନରେ ଯଦି ପ୍ଲାଣ୍ଟଟା ଲଗେଇବା ବେଲେ ସେତେ ଲଗେଇବା କଥା, ଆଉ ଶୀତ ଦିନେ ବି ଲଗେଇବା ହେଲେ ସେଇ କ୍ୱାଣ୍ଟିଟିରେ ଲଗେଇବା କଥା ନା କମ୍ ବେଶୀ ଲଗେଇବା କଥା?
ନାଇଁ, ବର୍ଷା ଦିନେ ଶୀତ ଦିନେ ଲଗେଇଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ସ କରନ୍ତୁ ଟିକେ।
ଟିକେ ଗ୍ୟାପ୍ ରହିବା କଥା।
2.5 ଫୁଟକୁ 2.5 ଫୁଟ, ଏପଟେ 3 foot, line to line 3 foot, plant to plant 2.5 foot. ଗଛର ଗ୍ରୋଥ ଭଲ ହବ, ଫଳଟା ବି ଅଧିକା ହବ। ଯେହେତୁ ମୁଁ ଖରା ଦିନେ ଲଗେଇଥିଲି, ମୋର ଟିକେ ମାନେ ସୂର୍ଯ୍ୟର ଉତ୍ତାପଟା ଟିକେ ଅଧିକା ହୁଏ। ଖରା ଦିନେ ଟିକେ ଗହଳି ପ୍ଲାଣ୍ଟ ରହିଲେ ଭଲ।
ଚାଷୀ ଭାଇମାନେ, ଆପଣମାନେ ଦେଖିଲେ ଚାଷୀ ଭାଇ କୋଉ ପ୍ରକାର ଲଙ୍କା ଚାଷ କରିଛନ୍ତି, ରୋଗ ବିଷୟରେ, ପ୍ଲାଣ୍ଟ ବିଷୟରେ, ଭେରାଇଟି ବିଷୟରେ ବି ଆପଣମାନଙ୍କୁ ବତେଇଲେ। ସେଇ ହିସାବରେ ଆପଣ ଚାଷ କରିବେ। ଆଉ ଲଙ୍କା ଚାଷରେ ଆକ୍ଚୁଆଲି ଲସ୍ ହୁଏ ନା ବେନିଫିଟ୍ ହୁଏ, ବହୁତ ଗୁଡ଼ିଏ ଚାଷୀମାନଙ୍କର କ୍ୱେଶ୍ଚେନ୍ ଥାଏ। ଲାଷ୍ଟ କ୍ୱେଶ୍ଚେନ୍ ଆପଣଙ୍କୁ ପଚାରୁଛି, ଆପଣ ଭାବିକରି କହିବେ କି ଲଙ୍କା ଚାଷରେ ଆକ୍ଚୁଆଲି ନଷ୍ଟି ହୁଏ ନା ବେନିଫିଟ୍ ହୁଏ?
ଆଜ୍ଞା ଆଜ୍ଞା
ବହୁତ ଚାଷୀ କହୁଛନ୍ତି କି ଆମେ ଲଙ୍କା ଚାଷରେ ବର୍ବାଦ ହେଇଯାଇଛୁ।
ଶୁଣନ୍ତୁ।
କ'ଣ ପାଇଁ ବର୍ବାଦ ହେଇଥିବେ ଆପଣ ଟିକେ କୁହନ୍ତୁ, ଆଉ ଲଙ୍କା ଚାଷରେ ନଷ୍ଟ ଅଛି କି ବେନିଫିଟ୍ ଅଛି ସେ ବିଷୟରେ କୁହନ୍ତୁ।
ବର୍ବାଦ କଥାଟା ଯୋଉ ଆପଣ କହିଲେ, ପ୍ରଥମେ ତ ମୁଁ ବି ବର୍ବାଦ ହେଇଥିଲି ଏ କେମିକାଲ ପକେଇକିରି। ତାପରେ ବସନ୍ତ ସାର୍ଙ୍କ ନମ୍ବରଟା ପାଇଲାଠୁ ମୁଁ ତାଙ୍କ ଗାଇଡରେ ଅଛି ମୁଁ ବର୍ତ୍ତମାନ।
ଖାଲି ବର୍ବାଦ ହେବାର କାରଣ କେମିକାଲ ନା ଭେରାଇଟି?
କେମିକାଲ ଭେରାଇଟି ଚୟନ ତ ଠିକ କଥା ଆଜ୍ଞା, କିନ୍ତୁ ଭେରାଇଟି ତ ଆପଣଙ୍କୁ କେମିତି ବି ପ୍ରୋଟେକ୍ସନ ଦେଇଦବ। ଯଦି ମାନେ ଗଛକୁ ଖାଦ୍ୟ ଠିକ ସେ ଦେଇପାରିବେନି, କେମିକାଲ ପକେଇକି ରୋଗ ଚିହ୍ନି ପାରିବେନି, କେମିକାଲ ଉପରକୁ ଯିବେ ମାନେ ବର୍ବାଦ ହେବାଟା sure।
ଆଚ୍ଛା, ମାନେ ଯିଏ ଚାଷୀ ଭାଇ ଲଙ୍କାରେ କ୍ଷତି ଖାଇଛି, ମୁଁ ତାଙ୍କକୁ କହୁଛି, ଯଦି ସେମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଶୁଣୁଥିବେ, ତାହେଲେ ନିଜେ ଟିକେ ସେ କଥାଟାକୁ ମାଇଣ୍ଡକୁ ନେବେ ଆଉ ଚିନ୍ତାଧାରା କରିବେ କି ମୁଁ ଠିକ୍ କହୁଛି ନା ଭୁଲ କହୁଛି। ନିଶ୍ଚିତ ଭାବରେ ସେମାନେ ଯଦି ନଷ୍ଟି ଖାଇଛନ୍ତି ବୋଲେ କେମିକାଲ କୋଉଠି ନା କୋଉଠି ସେମାନେ ୟୁଜ୍ କରିଥିବେ।
2025ରେ ଧୋକା ଖାଇଥିଲି ମୋର ଗ୍ରୀନ୍ ଚିଲିରୁ, 2026ରେ ସଫଳତା ହେଇଛି।
ସେ ନିଜେ କହୁଛନ୍ତି କେମିକାଲ ଲଗେଇଛନ୍ତି, ନଷ୍ଟି ଖାଇଛନ୍ତି। ସେମିତି ଆପଣମାନେ ବି କୋଉଠି ନା କୋଉଠି କେମିକାଲ ୟୁଜ୍ କରିଥିବେ ଆଉ ନଷ୍ଟି ଖାଇଥିବେ। ସେଥିପାଇଁ ଅର୍ଗାନିକ ପ୍ରଡକ୍ଟ ୟୁଜ୍ କରନ୍ତୁ ଆଉ ଲାଭବାନ ହୁଅନ୍ତୁ ଲଙ୍କାରେ। ଚାଷୀ ଭାଇ, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ ଆଉ।
ଆଉ ବ୍ୟସ୍ତ ସମୟରେ ଆସିକିରି ଆମେ ଏଇ ଭିଡ଼ିଓଟା ସୁଟ୍ କରୁଛୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ।
ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା।
ଆଉ ଚାଷୀ ଭାଇମାନେ, ମୋର ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ବୋଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯଦି ଭଲ ନ ଲାଗିଲା ସେ ବିଷୟରେ ମୁଁ କିଛି କହିପାରିବିନି। ମୋର ଭିଡ଼ିଓ ଦେଖିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର ମୋର।